5 देना क्या?
जी।
5 देना है।
ହଁ, 5। ଆ ଭିତରେ କ'ଣ ଅଛି?
କଣ ଅଛି?
ହଁ, କ'ଣ ଅଛି ଆ ଭିତରେ?
ବିରିୟାନୀ।
ହଁ, ନାଇଁ, କେତେ ହଉଛି ଦେଖିପାରୁଥିବେ ମାନେ ଏ ଆଉ ପଳେଇବା। ହଁ, ପିଏନି ସେ, ପଳେଇଆ ପଳେଇଆ। ସେ ଆଉ ପିଏନି, ତା ପେଟ ଢୁଲା ହେଇଗଲାଣି। Hey guys, welcome back to my new vlog. ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ବିନ୍ଦା ଥିବେ, ଖୁସିରେ ଥିବେ। ଆଉ ଆମେ ମଧ୍ୟ ଟିକେ ଖୁସି ନୁହେଁ, ଆମେ ଟିକେ ମନରେ ଦୁଃଖ ଅଛି। କାହିଁକିନା ଆପଣମାନେ ଜାଣିଛନ୍ତି, 4-5 ଦିନ ହେଲାଣି ଆମର ଭିଡ଼ିଓ ଠିକ୍ସେ ଆସିପାରୁନାହିଁ ଆଉ ମୁଁ ଠିକ୍ସେ ଭିଡ଼ିଓ ବି ମଧ୍ୟ ବନେଇ ପାରୁନି। ତାର କାରଣ ଅଛି। ତ କାହିଁକିନା ଆପଣମାନେ ମୁଁ କହି ରଖୁଛି, ତ ଆମର ଜଣେ ଏକ୍ସପାୟାର କରିଯାଇଥିଲେ, ତେଣୁ କରିକି ସେଥିପାଇଁ ଆଉ ଭିଡ଼ିଓ ଟିକେ ଆସିପାରୁନଥିଲା। ତ ତେଣୁ କରିକି ତାର ନୀତି ନିୟମ ସବୁ କର୍ମ କାର୍ଯ୍ୟ ଯେମିତି ଚାଲିଛି, ଟିକେ କାମ ଯୋଗୁଁ ମଧ୍ୟ ମୁଁ ପଳେଇଉଛି ଆଉ ଟିକେ ବ୍ୟସ୍ତ ଭିତରେ ଥିଲାବେଳେ ଆଉ ସେଥିପାଇଁ ଟିକେ ମାଇଣ୍ଡ ଫ୍ରେଶ୍ ନଥିଲା। ତେଣୁ କରି ସେଥିପାଇଁ ଟିକେ ଭିଡ଼ିଓ ଆଣି ହେଉଥିଲାନି। ତ ଆଜି ପୁଣି 4 ଦିନ ପରେ ମୁଁ ଆଜି ଭିଡ଼ିଓ ଆଣୁଛି। ଦେଖିବ ଫ୍ୟାମିଲି ଭିଡ଼ିଓ ଏମିତି ନର୍ମାଲ ମୁଁ ଏକଲା ପକେଇଥିଲି, ସେଥିପାଇଁ ଆସିପାରୁଥିଲା। ଆଉ ତ ଆଜି ସସ୍ମିତା, 4 ଦିନ ପରେ ସସ୍ମିତା ଆସୁଛନ୍ତି ଭିଡ଼ିଓ, ଠିକ୍ ଅଛି। ତ ତେଣୁ କରିକି ଆଉ ଜଣେ ଯେତେବେଳେ ଏକ୍ସପାୟାର କଲେ, ମାଇଣ୍ଡ ଅନଫ୍ରେଶ୍ ଥିଲା, ସେଥିପାଇଁ ଟିକେ ଭିଡ଼ିଓ ଆମେ କଣ୍ଟିନ୍ୟୁ ଆଣିପାରୁଥିଲୁ। ମାଇଣ୍ଡ ଟିକେ 4 ଦିନ ହେଲା ଟିକେ ନର୍ମାଲ ଆସିଲେ ମୁଡ଼ରେ ଟିକେ, ସେଥିପାଇଁ ଆଜି ଟିକେ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଏମିତି ଏମିତି ଷ୍ଟାର୍ଟ କରିବା ଯେମିତି ଆପଣଙ୍କୁ ଭଲ ଲାଗିବ, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଓକେ, ବର୍ତ୍ତମାନ ଆମର ସସ୍ମିତା ଆମର ଲାଗି ପଡ଼ିଛନ୍ତି ରନ୍ଧାବଢ଼ା କାର୍ଯ୍ୟରେ, କାହିଁକିନା 10ଟା ପରେ ତ ହେଇଗଲାଣି, ରନ୍ଧାବଢ଼ା ଏଇଖିଣି ହବ ଆଉ ପୋଟଳ ତରକାରୀ ହବ ବୋଧେ ଲାଗୁଛି। ଆଉ ଗୋଟେ କଥା ହେଲା, ହଁ, ତ ଆପଣ ଦେଖନ୍ତୁ, ମୋ ହାତରେ ଗୋଟେ କାର୍ଡ଼ ଅଛି, ଠିକ୍ ଅଛି। ଏ କାର୍ଡ଼ଟା ଗୋଟେ ଇନଭାଇଟ୍ ଅଛି। ତ ଏବେ ଆସି ଗୋଟେ ମୋ ସାଙ୍ଗ ଆଣି ଗୋଟେ ଇନଭାଇଟ୍ କାର୍ଡ଼ ଦେଇଗଲା। ତ ଆପଣମାନେ ବିଶ୍ୱାସ କରିବେନି, ଚାରି ଚାରିଟା ଖଣ୍ଡେ ବାହାଘର, ଠିକ୍ ଅଛି। ତେଣୁ କରିକି କିଛି ଆରେଞ୍ଜ କରିହେବନି। ତ ବଡ଼ ଟେନସନ୍ ରହିଛି ମାନେ ବର୍ତ୍ତମାନ ମୋ ମୁଣ୍ଡରେ। ଜଣେ ନିଜ ଭିତରେ କିଏ ଏକ୍ସପାୟାରି କରିଲା, ତା ସେଠି ତ ଚାଲିଛି, ତା ତ ଚର୍ଚ୍ଚା ତ ହବ। କିନ୍ତୁ ତା ଭିତରେ ଚାରି ଚାରିଟା ନିମନ୍ତ୍ରଣ କାର୍ଡ଼ ରହିଛି, ମାନେ ନିଜ ମାନେ ବନ୍ଧୁ ଘର ଭିତରେ ରହିଛି ତିନିଟା, ଆଉ ଗୋଟେ ସାଙ୍ଗ ଆଣିକି ଦେଇଗଲାଣି କାର୍ଡ଼। ତ କୋଉ ବାହାରେ ଆଟେଣ୍ଡ କରିବୁ କିଛି ବୁଝି ହଉନି। ତେଣୁ କରିକି ସବୁ ଟେନସନ୍। ଆଜି ଗୋଟେ ବାହାଘର ଅଛି, ତ ଆଉ କେତେ କି ବାର, ବୁଧବାର ନା ଗୁରୁବାର? ବୁଧବାର ନା ବୁଧବାର ବାହାଘର ଅଛି, ଶୁକ୍ରବାର ବାହାଘର ଅଛି। ତ ଆଉ ଗୋଟେ କି ବାହାଘର, ଏଇଟା କ'ଣ ବାହାଘର ସବୁ ଅଛି, ଚାରି ଚାରିଟା ବାହାଘର, କିନ୍ତୁ ଆଟେଣ୍ଡ କରିବୁ କି କ'ଣ ପାଇଁ କିଛି ମାନେ କିଛି ବୁଝି ହଉନି କେତେବେଳେ ଯିବୁ, ଠିକ ଅଛି। ଯାହା ବି ହେଲେ ଭାର ବ୍ୟବହାର ଯୋଉ ଦିଆଯାଏ, ତ ତାକୁ ତ ନିହାତି ଦେଇତେ ପଡ଼ିବ। ଆଉ ଲୁଗାପଟା କ'ଣ ଦିଅନ୍ତିନି, ଘରେ ମନା କରୁଛନ୍ତି, ଛୁଇଁକି କ'ଣ ଆମର ଛୁଇଁକି ଦବା କଥା ନୁହେଁ, ତେଣୁ କରିକି ଲୁଗାପଟା ଦିଆହବନି। ଆଉ ତେଣୁ କରିକି କ'ଣ କରାଯିବ ମୁଁ କିଛି ବୁଝିପାରୁନି। ତ ତେଣୁକରି ଦେଖିବା, ଆଜି ଧର ରିସେପସନ୍ ବେଳକୁ ଆମର 11 ଦିନ ନା କ'ଣ ଏମିତି ଅଛି, ରିସେପସନ୍ ସମସ୍ତଙ୍କର ପଡ଼ୁଛି। ତ ଚେଷ୍ଟା କରିବି ରିସେପସନ୍କୁ ନିହାତି ଯିବା ପାଇଁ, ଆଉ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ବାଇକ୍ ତ ଆଉ ଯାଇ ହେବନି, ଆମେ କୁଆଡ଼େ ଯାଇପାରିବୁନି, ଆଉ ଏଇଭଳିଆ ଘରେ ରହିବା। କିନ୍ତୁ ଏଇ ଟାଇମ୍ରେ ବି ସବୁ ବାହାଘର ଆସିବାର ଥିଲା, ନହେଲେ ନିଶ୍ଚିତ ଏନ୍ଜୟ ହେଇଥାନ୍ତା ଆମର ବାହାଘର। ଏଥର ସିଜିନ୍ର ମାନେ କେହି ନଥିଲେ, ଏଇ ସିଜିନ୍ରେ ସବୁ ଆମ ବନ୍ଧୁ ଘର ବାହାଘର ଆରମ୍ଭ ହେଇଯାଇଛି, ତେଣୁକରି
କରିବା ପୂର୍ବରୁ ତିନିଟା ବାହାଘର ଗଲାଣି, ତା ଭିତରେ ପଡିଗଲା ଚାରିଟା ବାହାଘର।
ହଁ, ଚାରିଟା ଖଣ୍ଡେ ବାହାଘର ପଡ଼ିଲାଣି, ତେଣୁକରି କୁଆଡ଼େ ଯାଇହେବନି। ଦେଖାଯାଉ ଆଗକୁ କ'ଣ ହଉଛି।
5 देना क्या?
जी।
5 देना है।
हाँ, 5।
A few moments later.
କ'ଣ ହେଇଥିବ କ'ଣ ଆ ଭିତରେ କ'ଣ ଅଛି?
କଣ ଅଛି?
ହଁ, କ'ଣ ଅଛି ଆ ଭିତରେ?
ବିରିୟାନୀ।
ହଁ? ଓ ମାଛ ନେଇକି ଆଇଛି। ହଁ, ମାଛ। ତ ସମସ୍ତେ ଡରି ଯାଉଛନ୍ତି ମାଛ।
ଆଇସ୍କ୍ରିମ ବୋଧେ।
ନାଇଁ, ଦେଖିନେଲା ବୋଧେ ଗୋଟେ ଆଉ ହଁ? ତ କୁଲଫି।
ଆଇସ୍କ୍ରିମ ନା କୁଲଫି?
ତ କିଛି ସମୟ ପାଇଁ ମୁଁ ମାର୍କେଟ ଯାଇଥିଲି, ତ ମାର୍କେଟ ହଠାତ୍ ନେଇକି ଆସିନି ଘର, କହିନଥିଲି, ହଠାତ୍ ଚାଲିଗଲି, ହଠାତ୍ ଆଇଲି। ବୁଝିଲୁ? ହେଲା ବୋଇଲା ବୋଇଲା। ଆଗରୁ ଏଇ ଗାଁକୁ ଆସୁଥିଲା ବଢିଆ ନେଇକି ଏଇରକମ।
ଆଇସ୍କ୍ରିମ।
ଗାଁକୁ ଆଗରୁ ଏଇଭଳିଆ ଆସୁଥିଲା, ଖାଉଥିଲେ। ଆଉ ଆଗକୁ ଆସୁନାହିଁ, ଗାଁରେ ଦଉନାହାନ୍ତି, ମାର୍କେଟରେ ବିକ୍ରି କରୁଛି, ଗାଁକୁ ଆଉ ଆସୁନାହିଁ।
ଆଇସ୍କ୍ରିମ ଟେଷ୍ଟ କରେ ନା।
କିନ୍ତୁ ବସ୍ ବଢିଆ ଲାଗେ ଏ ଜିନିଷ। ଗାଁରେ ଆଗରୁ ଯେତେବେଳେ ଆସେ ନା, ଖାଇବା ପାଇଁ ପୁରା ହମ୍ପର ହମ୍ପର।
ଖାନ୍ତି ଯୋଉ ବୁଡେଇକି ଗ୍ଲାସରେ ପାଣି ଦେଇଥିବେ।
ହେଲାନି ହଇତ ଦଉଛୁ ନା ତ ବୋଉ ତା ବୁଡେଇ ପିଟିଏନି ନା ଜାଣିଛୁ। ନାଇଁ ନାଇଁ ନାଇଁ, କେତେ ହଉଛି ଦେଖିପାରୁଥିବେ ମାନେ। ଏ ଏ ଏ ପୁସି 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 ପୁସି, ଏ ଏ ଏ, ଏଇନା କରିବୁ। କାନ୍ଦିଗଲା। ଏଥିପାଇଁ ତ ଫଟୋ ମୁହଁ ଦେଖନି, ଏଇ ଗୁରା ମୁହଁଟା ତାର। ତ ଆମର ଏହା ନାଁ ହେଲା ପୁସି। ଆଉ ତିନିଟା ଥିଲେ, ଦିଟା ମରିଗଲେଣି, ଆଉ ଗୋଟେ ବଞ୍ଚିଛି। ଆଉ ଖାଇ ପିଇ ବଞ୍ଚିଛି, ଆଉ ହୃଷ୍ଟ ପୁଷ୍ଟ ହେଇଛି, ବଦମାସ ହଉଛି, କାମୁଡ଼ିଲାଣି ହାତ।
କାମୁଡ଼ିଲା, ହାତ କାମୁଡ଼ିଲା, କାମୁଡ଼ିଲା।
ହଁ, ସେ କାମୁଡ଼ିଆ ଆଉ କାମୁଡ଼ି ଟିକେ ଆଉ। ତ ଗେଲା ଆମର ଏଠି ଗୋଟେ ଧର୍ମ କାମ କରୁଛନ୍ତି, ସେ ହଉଛନ୍ତି କ'ଣ ଯା ଏଇରା ପଶୁଛନ୍ତି ସବୁବେଳେ ପାଳୁଥିବ ହଁ ନା?
ପିଇ ସାରେ।
ପିଇ ସାରିଲେଣି।
ପିଇ ସେଇ ଗଡ଼ିଆରେ ପିଇକି ଆଇଥିବେ ସେଥିପାଇଁ।
ଖରାଦିନ ଧୀରେ ଧୀରେ କଟିଲାଣି। ଏବେ ଗୋରୁ ଗାଈ ଗୁଡ଼ା ମାନେ ଏଇକ୍ଷଣି ସବୁ ଟିଅର ମାନେ ପୋଖରୀ ଗୁଡ଼ା ସବୁ ତିଆରି କଲେଣି ନା, ପାଚେରୀ ଫାଚେରୀ ସିଷ୍ଟମ କରିଦେଉଛନ୍ତି ନା, ଯାଇପାରୁନାହାନ୍ତି। ସେଥିପାଇଁ ଟିକେ ଅଭ୍ୟାସ ନାହିଁ। ଆଉ ପୁଅ ଏଠି ଆମର ଖୁସି ସହିତ ଖେଳୁଛି, ମାନେ ପୁସି ସହିତ। ତ ଯାଅ, ଆମ ୟୁଟ୍ୟୁବରେ ଗୋଟେ ପାର୍ଟନର ହେଇଗଲା ପୁସି, ହେଲା ଆମ ସାଙ୍ଗ, ଆମ ଦୋସ୍ତ ପୁସି। କିଏ ପୁସି? ଏ ଏ, ପାଣି ପିଇଲେ ଆଉ ପଳେଇବା। ଥାଉ, ଆଉ ପିଇଏନି ସେ, ପଳେଇଆ ପଳେଇଆ। ସେ ଆଉ ପିଇଏନି, ତା ପେଟ ଢୁଲ ହେଇଗଲାଣି। ପଳେଇ ଆସ ଏବେ, ଚାଲ।
ଏଇଠି ପୁଅ ତାକୁ କଣ ଦଉଛି ଅନଲ, କେଇଟାରେ ଗୋଳେଇଛି ଅନ ଅନ।
କୋଉଟାରେ ଗୋଳୁ ତାକୁ? ସେଟା କଣ ତାକୁ?
ଦେହରେ ତାକୁ ଦଉଛି ଖାଇତେ କିଛି ନାହିଁ।
ସେ କାମ ହେଇଲୁ ତା କେରେ ଟେକି ବୁଲୁଛି। ତ ନେଇ ଚାଲ, ନେଇ ଚାଲ।
ଚାଲ ଉପରକୁ, ଚାଲ ଉପରକୁ।
ହୁଁ, ହଉ।
ତୁ ଟାଣି ଦେଇଦେବ ଶାଢୀ ତାକୁ। ଠିଆ, ଚାଲ ଉପରକୁ ଚାଲ। ଖୁସି, ଏଇ ଏଇ ଖୁସି, ଖୁସି।
ବଡ ନା ଆଇଁଷ ଖାଇବୁ ନା?
ନା, ମୋର ପୁରା ଫୁଟଣ ଫୁଟା ତରକାରୀ।
ବାର ବାର କରିବ, ବାର ଦେଖି ବାର କରିବ, ରବିବାର କରିବୁ।
ରବିବାର ଖାଇନି ଆଇଁଷ, ଆଉ ସବୁ ବାର ନିରାମ, ଫୁଟଣ ତରକାରୀ।
ଗେଲା ବାର ବି କରିବୁ, ତା ସାଙ୍ଗରେ ବାର ତୁ ବି କରିବୁ। ସିଏ ବି ଆଇଁଷ ଖାଇବେନି, ତୁ ବି ଆଇଁଷ ଖାଇବୁନି, ହଁ ନା? ସୁନା, ତମ ବିଲେଇ ଅଛି ନା?
ହଁ, ତାଙ୍କର ଗୋଟେ ଅଛି ପା।
ତା ନାଁ କି?
ବଡ ବିଲେଇଟେ।
ତା ନାଁ କଣ? ସୁକୁଟା ପାଗଲା। ହଉ, ଚାଲ ଚାଲ, ହଉ ଚାଲ, ମୁଁ ଗାଧେଇମି।
ତାଙ୍କ ବିଲେଇ ଛୁଆ ଦେଲାଣି ଢେରେ।
ହୁଁ, ହଉ।